ଥମିବାର ନାଁ ନେଉନି ଲଜ୍ଜା। ଭଉଣୀ ଘରକୁ ବୁଲିବାକୁ ଯାଇ ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକାଙ୍କ ମୃତ୍ୟୁ। ଭଉଣୀଙ୍କ ଦେଢ଼ଶୁର ଦୁଷ୍କର୍ମ କରିଥିବା ବେଳେ ନାବାଳିକାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ଟାଙ୍ଗିଆ ସାହିର ଗାଁରୁ ଆସିଛି ଏଭଳି ଖବର। ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ବେଳେ ଚାପା ଉତ୍ତେଜନା ପ୍ରକାଶ ପାଇଛି।
ହେଲେ ସେ ଝିଅକୁ ଦେଖିଗଲୁ। ଦେଖିଗଲା ଭିତରେ ତାଙ୍କେ ବୋଇଲେ ଯେ ନାଇଁ ଝିଅ ବୋଉ, ଆଜି ରହିଯା, କାଲିକି ଆଇବୁ, ଯିବୁ କାଲିକି ବୋଇଲା। ହଉ ବୋଇଲି। କାଲି ପଳେଇ ଆଇଲୁ। ପଳେଇ ଆଇଲା ଭିତରେ ବୋଇଲେ, ନାଇଁ ବୋଉ, ନାନୀ ଝିଅକୁ ଛାଡ଼ ଟିକେ, ମୋତେ ହେଲ୍ପ କରିଦେବ ଟିକେ ବୋଇଲା। ତା ପ୍ରେଗନେଣ୍ଟ ଅଛି ତ, ତାକୁ ଟିକେ ସାହାଯ୍ୟ କରିବ ବୋଲେ ଛାଡ଼ିଲୁ। ଆମେ ଛାଡ଼ିଲୁ। ଛାଡ଼ିଲା ଭିତରେ ଆଉ ଥରେ ଆମ ଲୁଡ଼ା ଆଇଲା। ଲୁଡ଼ା ଆଇଲାକୁ ଆମେ ଡାକିବାକୁ ଗଲୁ। ଡାକିଗଲା ବେଳକୁ ଝିଅକୁ ତାଙ୍କ ମାରପିଟ କରି ଧମକ ଦେଇକି ତାକୁ ହାଡ଼ ଭାଙ୍ଗିକି ରଖିଛନ୍ତି। ଆମକୁ ଜଣା ନାହିଁ। ସେଠୁ ଆମେ ଦେଖିଲୁ, ବାପା ମୋ ପିଲା ଏତେ ସିରିୟସ୍ ବୋଲି ଧରି ପଳେଇ ଆଇଲୁ। ଧରି ପଳେଇ ଆଇଲୁ, ଆଣିକି ଘରେ ରଖିଲୁ। ଘରେ ରଖିଲାକୁ ନା ଆହୁରି ଆଣିକି ଜ୍ୱର ହେଲା। ଆମେ ନେଲୁ ଚନ୍ଦ୍ରଗିରି, ନେଇକି ମେଡ଼ିକାଲରେ ଜଏନ୍ କଲାକୁ ତାଙ୍କେ ବୋଇଲେ ଯେ ନା ଏଇଠି ପାରିବୁ ନା, ବ୍ରହ୍ମପୁର ନେଇଯାଅ। ବ୍ରହ୍ମପୁର ନେଲାକୁ ବ୍ରହ୍ମପୁରରେ ଜଏନ୍ କଲୁ। ଝିଅକୁ ପଚାରିଲି, ଝିଅ କ'ଣ ଏଇଟା ଯାଉଛି ଏତେ ରକ୍ତ? ବୋଇଲା, ନାଇଁ ବୋଉ, ତୋତେ ଲୁଚେଇ ରଖିଥିଲି, ଏଇଟା ଯାକ ମୁଁ କହିନଥିଲି, ନାନୀକି ମାରିଦେବ ବୋଇଲାକୁ ମୁଁ ନ ଡରିକି ମୁଁ ନ କହିକି ରହିଥିଲି, ହେଲେ ତୋତେ କହୁଛି ଆଉ ଏମିତି ହେଇଛି।
କ'ଣ ହେଇଛି ବୋଲି କହିଲା ଝିଅ?
ମୋତେ ରେପ୍ କରିଛନ୍ତି ବୋଇଲା।
କିଏ କରିଛି ବୋଲି କହିଲା?
ତାର ବଡ଼ ଦେଢ଼ଶୁର, ନାନୀର ବଡ଼ ଦେଢ଼ଶୁର ଏମିତି କରିଛି ବୋଇଲା।
ଯାଜପୁର ଜିଲ୍ଲା କଳିଙ୍ଗନଗରର ଗୁଳିକାଣ୍ଡକୁ ପୂରିଛି 17 ବର୍ଷ। ବିସ୍ଥାପିତ ବିରୋଧୀ ମଞ୍ଚ ଏବଂ ବିସ୍ଥାପନ ଉନ୍ନୟନ ପରିଷଦ ପକ୍ଷରୁ ମିଳିତ ଭାବେ ଶହୀଦ ଦିବସ ପାଳିତ ହୋଇଯାଇଛି। ଶତାଧିକ ଆଦିବାସୀ ପୁରୁଷ ମହିଳା ଗୁଳିକାଣ୍ଡ ସ୍ଥଳ ଚମ୍ପାକୋଇଲାଠାରେ ଏକତ୍ରିତ ହୋଇ ଶହୀଦ ସ୍ତମ୍ଭ ନିକଟରେ ପୂଜାର୍ଚ୍ଚନା କରିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି।
ଦୁଃଖ ତ ଅନେକ ଲାଗିବ ଯେ ଆମେ ଜମି ଜଳ ଜଙ୍ଗଲ ପାଇଁ ଆମର ହକ୍ ଅଧିକାର ପାଇଁ କହୁଥିଲୁ ଯେ ଆମେ ଜମି ବିନା ଆଦିବାସୀ ଲୋକ ଆମେ ବଞ୍ଚିପାରିବୁ ନାହିଁ, ଜମି ଆମେ ଛାଡ଼ିବୁ ନାହିଁ ବୋଲି ଏକଥା କହିବାରୁ ଆମକୁ ସରକାର, ଏଇ ନବୀନ ସରକାର ଆମକୁ କମ୍ପାନୀର ଗୁଲାମ ସାଜିକି ଫାୟାରିଂ କରିକି ମାରିଦେଇଛି 13 ଜଣ ଲୋକଙ୍କୁ। ଆଉ ବି ଆଘାତ ହେଇଥିଲେ, ପଛରେ ପରେ ପରେ ପୁଣି ଶହୀଦ ହେଇଗଲେ। ଆଉ
କେତେ ଦୁଃଖ ଲାଗୁଛି ମନେ ପଡ଼ିଲା?
ଦୁଃଖ ତ ଲାଗିବ। ଆଉ ମୁଁ ତ ଆଜିକାର ଦିନରେ ଯେଉଁ ମୋ ଆଜି ଯେଉଁ ଶହୀଦ ହେଇଛନ୍ତି ପିଲାମାନେ, ସେତିକି ମୁଁ ଭାବୁଛି ଆଜି ସେଇମାନେ ଶହୀଦ ହେଇଥିଲେ ବୋଲି, ଏତିକି ବଳିଦାନ ଦେଇଥିଲେ ବୋଲି ମୁଁ ଆଜି ଲକ୍ଷ ଲକ୍ଷ ପୁଅ ଝିଅଙ୍କ ସାମ୍ନାରେ ଠିଆ ହେଇଛି। ଏଇଟା ହିଁ ମୋର ଗର୍ବ। ଆଉ ତାଙ୍କର ଯେଉଁ ସ୍ୱପ୍ନ, ଯେଉଁ ଭାବନା ଥିଲା ଜଳ ଜମି ଜଙ୍ଗଲ ବଞ୍ଚାଇବା ପାଇଁ, ଆଦିବାସୀଙ୍କର ହକ୍ ବଞ୍ଚାଇବା ପାଇଁ, ଯେ ସେଇଟା ଦିନେ ନାଇଁ ଦିନେ ଏଇ ଆଦିବାସୀମାନେ କିଏ ଲଢ଼େଇ କରୁଛନ୍ତି, ତାଙ୍କର ସ୍ୱପ୍ନ ଯେଉଁ ଇଚ୍ଛା ଥିଲା ସେଇଟା ପୂରଣ
କ'ଣ କହିବେ ସରକାର?
ସ୍ୱାଭିମାନ ସମ୍ବଲପୁର ପକ୍ଷରୁ ନିଆରା ଢଙ୍ଗରେ ନୂଆବର୍ଷକୁ ପାଳନ କରାଯାଇଛି। ମୁଖ୍ୟ ସ୍ରୋତାଠାରୁ ବହୁ ଦୂରରେ ରହିଥିବା କୁଷ୍ଠାଶ୍ରମର ଅନ୍ତବାସୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ବିବିଧ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। ଅନ୍ତବାସୀମାନେ ବେଶ୍ ହସ ଖୁସିରେ ନୂଆବର୍ଷକୁ ପାଳନ କରିଥିବା ବେଳେ ସ୍ୱେଚ୍ଛାସେବୀ ସଂଗଠନ ସ୍ୱାଭିମାନର କର୍ମକର୍ତ୍ତାମାନେ ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। 92 ବର୍ଷ ବୟସରେ ଜୟପୁରର ରାଜମାତା ରମା କୁମାରୀ ଦେବୀଙ୍କ ନିଧନ ଘଟିଛି। ନୂଆବର୍ଷରେ ରାଜପରିବାରରେ ଶୋକର ଛାୟା ଖେଳିଯାଇଥିବା ବେଳେ ମହାରାଣୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜୟପୁରର ମହାରାଜା ସ୍ୱର୍ଗତ ରାମକୃଷ୍ଣ ଦେଓଙ୍କ ପତ୍ନୀ ରାଜମାତା ରମା କୁମାରୀଙ୍କ ପରଲୋକ ଦୁଃଖ ଦେଇଛି। ଜୟପୁର ସହରର ଗ୍ରାମାଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ଶେଷକୃତ୍ୟ ସମୟରେ ଉପସ୍ଥିତ ରହିଥିବା ବେଳେ ପାର୍ଥିବ ଶରୀରକୁ ଦର୍ଶନ କରିଥିଲେ। ରାଜପ୍ରସାଦର ଦକ୍ଷିଣ ଦ୍ୱାର ନିକଟରେ ରାଜମାତାଙ୍କ ପାର୍ଥିବ ଶରୀରକୁ ରଖାଯାଇଥିଲା। ଜୟପୁରର ପ୍ରଶାସନିକ ଅଧିକାରୀ, ରାଜନେତାଙ୍କ ସମେତ ରାଜପରିବାର ସହ ଜଡ଼ିତ ବ୍ୟକ୍ତି, ସହରବାସୀ ଓ ଗ୍ରାମବାସୀମାନେ ଶେଷ ଦର୍ଶନ କରିଥିଲେ। ରାଜମାତାଙ୍କ ନିକଟରେ ସାନ ବୋହୂରାଣୀ ସାରିକା ଦେବୀ ଓ ନାତି ଯୁବରାଜ ବିଶ୍ୱେଶ୍ୱର ଚନ୍ଦ୍ରଚୂଡ଼ ଦେଓ ଉପସ୍ଥିତ ଥିଲେ। କିନ୍ତୁ ବଡ଼ ବୋହୂରାଣୀ ମୟଙ୍କ କୁମାରୀ ଦେବୀ ଓ ନାତୁଣୀ ଲଳିତା ଲବଙ୍ଗ ଲତିକା ବିଶାଖାପାଟଣାମରେ ଥିଲେ। ସକାଳୁ ଖବର ପାଇବା ପରେ ଅପରାହ୍ନ 3ଟାରେ ବଡ଼ ବୋହୂ, ନାତୁଣୀ ଓ ନାତୁଣୀ ଜ୍ୱାଇଁ ଜୟପୁରରେ ଆସି ପହଞ୍ଚିଥିଲେ।
दुखद समय है। इतने साल रानी माँ हमारे साथ थी और राजमाता थी जयपुर की, आज हमारे बीच नहीं है। हम सब परिवार लोगों को जितना दुख है उतना ही दुख जयपुर की जनता को भी है। हम उनको सब जनता को कंडोलेंस देना चाहते हैं क्योंकि आज राजमाता हमारे बीच नहीं है। हमें भी उतना ही दुख है जितना उनको दुख है। इसलिए हम सबसे प्रार्थना करते हैं कि थोड़ा धैर्य रखें, धैर्य से काम लें और सब कुछ धीरे धीरे भगवान की इच्छा है, सब ठीक हो जाएगा।
वो 91 इयर्स की थी और उनके कार्यकाल में हमने बहुत ज़्यादा दुविधाओं को भी झेला, क्योंकि जब उनका विवाह हुआ था उस समय हमारी ज़मींदारी गई थी उस टाइम। तो उस समय से लेके आज तक उन्होंने बहुत ज़्यादा मेहनत की और अकेले 3 बच्चों को पाला, जिसमें एक मेरे पिताजी थे, एक मेरे बड़े पापा थे, एक मेरी फूफू थी। फिर उन्होंने तीनों अपने बेटों को खो भी दिया, 2 बेटों को और एक बेटी को। और उसके बाद उन्होंने अपने हस्बैंड को भी खो दिया 2006 में। तो उसके बाद भी वो इतनी स्ट्रॉन्ग बिल्ड थी कि वो 91 इयर्स तक वो मतलब आज तक कभी उन्हें देखकर कोई ये नहीं कह सकता कि वो मतलब डर, मतलब वो उदास हैं या जैसे डिप्रेस हैं, ऐसा कोई भी उनके अंदर। बहुत ही स्ट्रॉन्ग बिल्ड लेडी थी, जैसे कि हमारे क्षत्रिय ट्रेडिशन में होता है। तो उनके जैसी महिला तो मैंने आज तक नहीं देखी ज़िंदगी में, जितना स्ट्रॉन्ग वो थी। और उन्हीं की परवरिश की नतीजा है कि हम लोग भी उन्हीं से बहुत कुछ सीखे हैं। और हमने भी शुरुआत में बहुत कुछ यहाँ देखा। जैसे आपका हमारा मेन गेट है, वो मेन गेट गिर गया था, आपने देखा होगा, ये सारा पैलेस भी गिर गया था। लेकिन ये उनकी वजह से ही है कि उन्होंने हमें इतना मनोबल दिया है कि हमने फिर ये सब का दोबारा पुनर्निर्माण किया। तो ये सब का श्रेय उन्हीं को जाता है। इसमें हमारी बहुत ही छोटी मतलब जो कंट्रीब्यूशन है वो बहुत छोटा है। ये सब वो हमें बताती थी कि तुम कर सकते हो, और ये उनकी वजह से ही है कि आज हमने ये सारा, आप जो पैलेस देखते हैं दशहरा में आते हैं, और अब सूरज महल भी आप देख रहे हैं, ये भी उनकी ख्वाहिश थी कि सूरज महल भी हम लोग उसका फिर से उसका निर्माण करें। वो खुद नहीं कर पाती थी क्योंकि उनकी इतनी एज हो गई थी। तो उनके हमारे जो मैनेजर वगैरह थे वो सब भी मतलब उनके जब उन्होंने अपने खो दिया अपने बेटे को और इतने सबको अपने हस्बैंड को, तो वो उनका सब कुछ मतलब धैर्य टूट गया। वो अपने चुपचाप घर में रहती थी। तो वो मेरा इंतज़ार करी थी कि मैं कब मतलब बड़ा होऊंगा। इसीलिए जब मेरा 18 साल का मैं हुआ तो उन्होंने मेरा कोरोनेशन किया यहाँ उन्हीं के ऑर्डर में, क्योंकि हमारी राजमाता थी वो। तो राजमाता के ऑर्डर में राजपुरोहित ने मेरा कोरोनेशन किया, जिसकी खबर आप सब देख सकते हैं और आप सब जानते हैं। मुझे हर जगह बुलाया जाता है, ये सब उन्हीं की मेहरबानी की वजह से। तो मैं तो यही चाहूँगा कि भविष्य में भी मैं उनके आशीर्वाद है मेरे साथ, तो उनकी आशीर्वाद के दम पे मैं चाहूँगा मैं जयपुर की उन्नति करूँ,